ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଜଣେ ମହିଳା ଯେଉଁ ଅଭିଯୋଗ କରିଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଯଦି ତାହା ସତ ହୋଇଥାଏ, ତେବେ ଏହାଠାରୁ ସାଂଘାତିକ ଆଉ କିଛି ନ ହୋଇପାରେ। ମହିଳା ଜଣକ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କ ଶାଢ଼ୀ ଟାଣିଦେଲା ଏବଂ ଚୁଟି ଧରି ଘୋଷାଡ଼ିଲା।
मैंने बोल दिया है क्या हुआ मेरे साथ। बहुत ही फिजिकली अब्यूज किया गया मुझे।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଦିଲ୍ଲୀରୁ ଆସିଥିବା ଏହି ମହିଳା ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ମନ୍ଦିର ଭିତରେ ଜଣେ ପୁଲିସ ବାଲା ତାଙ୍କ ଶାଢ଼ୀ ଟାଣିଦେଲେ ଏବଂ ଚୁଟି ଟାଣିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଗହଳି ଭିତରେ ଏଭଳି କାଣ୍ଡ ଭିଆଇଛନ୍ତି ଜଣେ ପୁଲିସ କନଷ୍ଟେବଲ। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ଜୋରରେ ଧରିବା ପାଇଁ ମଧ୍ୟ ଏହି ପୋଲିସ କର୍ମୀ ଚେଷ୍ଟା କରିଥିଲେ।
मैंने बोल दिया है क्या हुआ मेरे साथ। बहुत ही फिजिकली अब्यूज किया गया मुझे। वो अब इतना काफी है शायद। फिजिकली अब्यूज मतलब बहुत ही गंदा मेरे साथ हुआ है और मेरा पूरी साड़ी खोल दी गई, मेरे बाल पकड़ के नोचे गए, मुझे पूरा जकड़ के उन्हें पकड़ा।
ଦର୍ଶନ କରିକି ଯେତେବେଳେ ସେଠି ତ ଦର୍ଶନ କଲାବେଳେ କିଏ କାହାକୁ ହାତ ଧରିପାରିବନି, ସବୁ ଫିଟି ଫାଟି ଯିବେ। ସେ ଅବସ୍ଥାରେ ଯେତେବେଳେ ତାଙ୍କ ଲୋକଙ୍କୁ ଖୋଜୁଛନ୍ତି, ଇଏ ହଠାତ୍ ଦେଖିଲା ବେଳକୁ ପଛ ଗ୍ରୁପଟାକୁ ଗୋଟେ ହଲାପଟା ଚାଲିଛି। ଲେଡ଼ିଜଟା ମଝିରେ ଅଛି, ତା ଚାରିପଟେ ପ୍ରାୟ ସେବାୟତ ଲୋକ, ଆମର ଜେଟିଏଫ୍ ଭାଇ, କିଛିଟା ସିଭିଲ ଲୋକ ଜାଣିଲେ, ତାକୁ ଘେରି ଯାଇଛନ୍ତି। ଘେରିକି ତାକୁ ଗୋଟେ ଆକ୍ରମଣ ଭଳିଆ ଗୋଟେ ତାକୁ ବ୍ୟବହାର କରୁଛନ୍ତି।
ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିର ଭିତରେ ଜମିଥିଲା ଭିଡ଼। ଠାକୁରଙ୍କ ଚାଲିଥିଲା ଦ୍ୱିତୀୟ ଭୋଗ ମଣ୍ଡପ ନୀତି। ବାହାର କାଠରୁ ଦର୍ଶନ କରୁଥିଲେ ଦିଲ୍ଲୀରୁ ଆସିଥିବା ଏହି ମହିଳା ଭକ୍ତମାନେ। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଠେଲାପେଲା ହୋଇଥିଲା। ମହିଳାଙ୍କ କହିବା ଅନୁସାରେ, ଏହି ସମୟରେ ହଠାତ୍ ଆକ୍ରମଣାତ୍ମକ ମୁଡକୁ ଆସିଯାଇଥିଲେ ଏହି ପୁଲିସ କର୍ମୀ।
ସେମାନେ ଆମକୁ ହେଇ ପୁରା ମାରଧର କରି, ମୁଁ କହୁଛି ବାଲା ଆମକୁ ଭିଠି କହି ଆମକୁ ତମେ ବାହାରକୁ ଆସ, ତମକୁ ଦେଖିଦେବୁ, ତମ ଚାକିରି ଖାଇବ ଶଳା, ତମକୁ ଚାକିରି କିଏ ଦେଲା, ଆମକୁ କାହିଁ ମାରଧର କଲ, ନାନାଦି ପ୍ରକାର କହି ଆମ ସାଙ୍ଗରେ ଝାମେଲା କରି ଆସି ବର୍ତ୍ତମାନ ଇଏ କରୁଛନ୍ତି।
ସତ କ'ଣ, ମିଛ କ'ଣ, ସେ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ଏହି ପୁଲିସ ବାବୁ ଯଦି ଏଭଳି ଆକ୍ରମଣ କରିବେ, ତେବେ ଏମାନଙ୍କ ଉପରେ ଭକ୍ତମାନେ କେମିତି ବିଶ୍ୱାସ କରିବେ?
तो मेरी भाभी ने उनको इस वे में उन्होंने बोला था, लेकिन वो थोड़े वायलेंट हो गए और फिर उन्होंने उल्टा उनको बहुत कुछ मतलब फिजिकली उन्हें बहुत कुछ किया टॉर्चर और उनको बाल वाल उन्होंने पकड़ा और नीचे बहुत तेज उनको गिरा दिया था।
ମନ୍ଦିରର ଜଗମୋହନ ପାଖରେ ଭିଡ଼ ଥିଲା, ତେଣୁ ଆମର ଜେଟିପି ତାଙ୍କୁ ଆମର ସେ ଯେଉଁ ଛୋଟ ବାଡ଼ି ଦ୍ୱାରା ତାକୁ ସେମାନଙ୍କୁ ଟ୍ରାଫିକ୍ କ୍ଲିୟରେନ୍ସ କରୁଥିଲେ, ସେଠି ଭିଡ଼ଟାକୁ କଣ୍ଟ୍ରୋଲ ସେ ସମୟରେ କରୁଥିଲେ। ସେଇ ଯାଇକି ତାଙ୍କର ଛୋଟ ଗୋଟେ ଛୁଆ ଥିଲା, ତାର ମୁଣ୍ଡରେ ବାଜିଲା। ତେଣୁ ତାଙ୍କର ମଦର ୟାକୁ ରିଆକ୍ସନ ହେଲେ, ସେ ଜେଟି ଭିତରେ ହାତ ଉଠେଇଲେ, ତେଣୁ ଜେଟିପି ତାଙ୍କୁ ଠେଲିଦେଲା। ଏଇକୁ ନେଇକି ଆମର ଜଣେ ଦୁଇଟି କେସ୍ ରୁଜୁ ହେଇଛି ଆଉ ଦୁଇଟା ଯାକ କେସ୍ ପରେ ପୋଲିସ ତଦନ୍ତ କରୁଛି।
ପ୍ରଶ୍ନ ଉଠୁଛି, ଏଭଳି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ମହିଳାଙ୍କୁ ଏଭଳି ଭାବେ ପୋଲିସକୁ ବ୍ୟବହାର କରିବାକୁ ପଡ଼ିଲା? ପୁରୀରୁ ସୀମାଞ୍ଚଳଙ୍କ ରିପୋର୍ଟ, କନକ ନ୍ୟୁଜ୍।